ଜିକେ କୁଇଜ୍ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଆମର ବିଷୟବସ୍ତୁ ହେଉଛି ଓଡ଼ିଆ ମାସ ଏବଂ ଓଡିଆ ଋତୁ। ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଆ ବର୍ଷରେ କେତୋଟି ମାସ ରହିଛି? ଉତ୍ତର 12 ମାସ। ଦ୍ୱିତୀୟ ପ୍ରଶ୍ନ, 12ଟି ଓଡ଼ିଆ ମାସର ନାମ କ'ଣ କ'ଣ? ଉତ୍ତର ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। ତୃତୀୟ ପ୍ରଶ୍ନ, ଓଡ଼ିଆ ବର୍ଷରେ କେତୋଟି ଋତୁ ରହିଛି? ଉତ୍ତର 6ଟି। 4 ନମ୍ବର ପ୍ରଶ୍ନ, 6ଟି ଓଡିଆ ଋତୁର ନାମ କ'ଣ କ'ଣ? ଉତ୍ତର ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ପଞ୍ଚମ ପ୍ରଶ୍ନ, କେଉଁ କେଉଁ ମାସରେ ଖରା ଅନୁଭୂତ ହୋଇଥାଏ? ଉତ୍ତର ଫାଲ୍ଗୁନ, ଚୈତ୍ର, ବୈଶାଖ, ଜ୍ୟେଷ୍ଠ। ଷଷ୍ଠ ପ୍ରଶ୍ନ, କେଉଁ କେଉଁ ମାସରେ ବର୍ଷା ହୋଇଥାଏ? ଉତ୍ତର ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ। ସପ୍ତମ ପ୍ରଶ୍ନ, କେଉଁ କେଉଁ ମାସରେ ଶୀତ ଅନୁଭୂତ ହୋଇଥାଏ? ଉତ୍ତର କାର୍ତ୍ତିକ, ମାର୍ଗଶିର, ପୌଷ ଏବଂ ମାଘ। ଅଷ୍ଟମ ପ୍ରଶ୍ନ, କେଉଁ ଋତୁକୁ ଋତୁରାଜ କୁହାଯାଏ? ଉତ୍ତର ବସନ୍ତ ଋତୁ। ନବମ ପ୍ରଶ୍ନ, କେଉଁ ଋତୁକୁ ଋତୁରାଣୀ କୁହାଯାଏ? ଉତ୍ତର ଶ୍ରାବଣ ମାସ। ଦଶମ ପ୍ରଶ୍ନ, କେଉଁ ମାସରେ ହଳଦୀ ବସନ୍ତ କଳରବ କରିଥାଏ? ଉତ୍ତର ବସନ୍ତ ଋତୁ। ଆମ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Do like, share and subscribe our channel. Thank you for watching.